ଗୁରୁଜୀ ନମସ୍କାର। ମୁଁ ନୃପରାଜ ମେହେର, ବରଗଡ଼ ଡିଷ୍ଟ୍ରିକ୍ଟ କୁସନପୁରୀ ଗ୍ରାମରୁ କହୁଛି। ମୁଁ ଏଟା ଏଞ୍ଜେଲ ଥେରାପି ବିଷୟରେ ଜାଣିବାକୁ ପାଇଲି ଫେସବୁକ୍ରେ। ହଠାତ୍ ଦେଖୁ ଦେଖୁ ଦେଖିଲି ଆଉ ସେଠି ଶୁଣିଲି ଯେ ଏଠି ସବୁ ସମସ୍ୟାର ସମାଧାନ ବହୁତ ସରଳ ଭାବରେ କରାଯାଏ ବୋଲି ଏଞ୍ଜେଲ ସ୍ପିରିଚୁଆଲ ଥେରାପି ମାଧ୍ୟମରେ। ମୁଁ ଭାବିଲି କ'ଣ ହେଇଥିବ, ଠିକ୍ ଅଛି ବୋଲି ଶେଷ ଯାଏ ଶୁଣିଲି। ଦେଖିଲି ବହୁତ ଭଲ ଲାଗିଲା। ମୁଁ ସଙ୍ଗେ ସଙ୍ଗେ ରେଜିଷ୍ଟ୍ରେସନ୍ କଲି, ସଙ୍ଗେ ସଙ୍ଗେ ରେଜିଷ୍ଟ୍ରେସନ୍ କଲି। ଆଉ ମୋର ବି ଆସିବାର କାରଣ ଏଇଟା, ଏଇ ସ୍ପିରିଚୁଆଲ ଥେରାପିକୁ ମୋର ବି ବହୁତ ଅସୁବିଧା ଘରେ। ଆମେ ଛଅଟା ଭାଇ ଭଉଣୀ, ମୁଁ ସବୁଠୁ ବଡ଼, ତଲେ କେବଳ ପାଞ୍ଚଟା ଭଉଣୀ। ଏବେ ଚାରି ଭାଇ ଭଉଣୀ ବାହାଘର ହେଇଗଲାଣି, ତିନିଟା ଭଉଣୀ ଆଉ ମୋର, ଆଉ ଦୁଇଟା ଭଉଣୀ ଅଛନ୍ତି। ମା ବାପା ବି ଘରେ ଅଛନ୍ତି। ମା ଏବେ ବାପାର ଦେହ ଟିକେ ଭାରି ଅସୁସ୍ଥ ତ ଏବେ ଆଉ ପାଖରେ ଏ ବାହାଘର କରିବା ସମୟରେ କିଛି ଟଙ୍କା ପଇସା ପ୍ରାୟ 3-4 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ଚଢ଼ିଗଲା। ସେଥି ଉପରେ ମୋତେ ଶୁଝିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ କଷ୍ଟ କରିବା। ତଥାପି ବି ମୁଁ ସେ ପଇସାକୁ ଦେଇ ନ ପାରୁଥିଲି। ଲୋକେ ମୋତେ ବହୁତ ନାନାଦି କଥା କହିଲେ। ତାପରେ ମୁଁ ସେଠି ରହି ନପାରି ମୁଁ ଏବେ ଘରକୁ ଛାଡ଼ି 25 କିଲୋମିଟର ଦୂରରେ ଗୋଟେ ମାଉସୀ ଘରରେ ଆସିକି ଅଛି। ସେଠୁ ଆସିକି ମୁଁ କାମ କରି କରି ଧୀରେ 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 ଯାହା ବି ହଉ ଲୋକଙ୍କ 2 ପଇସା 4 ପଇସା କରିକି ଦେଇକି ଟିକେ ଟିକେ ଶୋଇଥିଲି। ତଥାପି ଜୀବନଟା ବହୁତ କଷ୍ଟ, ବହୁତ ବ୍ୟସ୍ତରେ ଜୀବନ ବଞ୍ଚୁଥିଲା। ଯେଉଁଦିନ ସାର୍ଙ୍କ ଭିଡ଼ିଓ ଦେଖିଲି ଫେସବୁକ୍ ମାଧ୍ୟମରେ, ସେଦିନ ଜଏନ୍ କଲି। ଆଉ ଜଏନ୍ କଲା ପରେ 6 ଦିନର ଯେଉଁ ପାଠ୍ୟକ୍ରମ ଚାଲିଥିଲା, ସେଥିରେ ଶିଖିବାକୁ ପାଇଲି ଯେ ସାର୍ ଏତେ ବଢ଼ିଆ ଭାବରେ ଜିନିଷଟାକୁ ଶିଖାଉଛନ୍ତି। ସତରେ ମୁଁ ଭାବିଥିଲି ମୋ ଜୀବନରେ ମୁଁ ଆଉ ଭଲ ମଣିଷଟେ ହେଇପାରିବିନି। ତଥାପି ଭିଡ଼ିଓଟା ଦେଖି ଯେତେବେଳେ ଏଞ୍ଜେଲ ଥେରାପି ମାଧ୍ୟମରେ ଜଏନ୍ କଲି, ମୋତେ ଲାଗିଲା ନାଇଁ, କିଛି ଭଲ ତାମାନେ ଜୀବନଟା ଏଇଠି ବଞ୍ଚି ହେବ। ତ ଏଇଟାକୁ କେମିତି କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଏ 6 ଦିନ ପାଠ୍ୟକ୍ରମରେ ସେ ରେଜିଷ୍ଟ୍ରେସନ୍ କଲା ପରେ, ଶିଖିଲା ପରେ ସାର୍ ଏତେ ଭଲ ଭାବରେ ଶିଖାଇଲେ ଆମକୁ। ସାର୍ଙ୍କୁ ବହୁତ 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 ଧନ୍ୟବାଦ ଯେ ସେଠୁ ମୋତେ ଲାଗୁଛି ଏବେ ଗୋଟେ ନୂଆ ଜୀବନ ମୁଁ ଯିବାକୁ ଆରମ୍ଭ କରୁଛି। ଆଉ ମୁଁ କହିବି, ଯେଉଁମାନେ ବି ଫେସବୁକ୍ ମାଧ୍ୟମରେ ହଉ କି ସାଙ୍ଗସାଥି ମାଧ୍ୟମରେ ହଉ, ଏଇ ସ୍ପିରିଚୁଆଲ ଏଞ୍ଜେଲ ଥେରାପି ମାଧ୍ୟମଟା ଯଦି ଆସୁଛି ଆପଣଙ୍କ ପାଖକୁ, ତ ଆପଣଙ୍କୁ ୟାକୁ ଇଗ୍ନୋର କରନ୍ତୁ ନାହିଁ। ଆସନ୍ତୁ ସମସ୍ତେ ଆଉ ଶିଖନ୍ତୁ ଜୀବନରେ କେମିତି ମାନେ ସଫଳତା ପାଇଁ କ'ଣ କରିବା। ବହୁତ ଟେନସନ୍, ଘରର ସମସ୍ୟା, ବାହାର ସମସ୍ୟା, ସବୁ ସମସ୍ୟାକୁ ଛାଡ଼ି ଦେଇକରି ଆମେ ଏଠି ଯଦି ତାମାନେ ଗୁରୁଜୀଙ୍କ ହାତ ଧରିକି ଭଲ ଭାବରେ ଆମେ ପାଠ୍ୟକ୍ରମକୁ ଶିଖିଲା, ତାହେଲେ ଆମେ ଗୋଟେ ନୂଆ ଦୁନିଆ, ନୂଆ ଜୀବନ, ଗୋଟେ ଭଲ ସୁସ୍ଥ ଜୀବନଟେ ଆମେ ବଞ୍ଚିପାରିବା। ଏତେ ବଢ଼ିଆ ଭାବରେ ଗୁରୁଜୀ ଶିଖାଉଛନ୍ତି। ଗୁରୁଜୀକୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଗୁରୁଜୀ, ବହୁତ ଧନ୍ୟବାଦ। Thank you Guruji, thank you.